ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ 1712 ପଜିଟିଭ୍ ଚିହ୍ନଟ, 24 ଘଣ୍ଟାରେ 22 ଜଣଙ୍କ ଜୀବନ ନେଲା କରୋନା। ସେପଟେ 24 ଘଣ୍ଟାରେ ଦେଶରେ 71,365 ଆକ୍ରାନ୍ତ ଚିହ୍ନଟ, 1217 ଜଣ ମୃତ। ଓମିକ୍ରନ୍ ଆବିଷ୍କୃତ ହେବା ପରଠାରୁ 5 ଲକ୍ଷ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ଅତ୍ୟନ୍ତ ଦୁଃଖଦାୟକ କହି ଶୋକ ପ୍ରକାଶ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କାନପୁରରୁ ଅପହୃତ ଶିଶୁର ବିବସ୍ତ୍ର ମୃତଦେହ ଉଦ୍ଧାର, ଆଖିରେ କଣ୍ଟା ଫୁଟାଇଥିବା ସନ୍ଦେହ, ପୋଲିସର ତଦନ୍ତ ଜାରି। ମହାରାଷ୍ଟ୍ରରେ ସରକାର ଭାଙ୍ଗିବାକୁ ଇଡି ଅସ୍ତ୍ର, ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ସାଂସଦ ସଞ୍ଜୟ ରାଉତ। ଏବଂ ଦୁର୍ଘଟଣାରେ ଆହତ ଯୁବକଙ୍କୁ କୋଳରେ ଧରି ହସ୍ପିଟାଲକୁ ଦୌଡ଼ିଲେ ସୋନୁ ସୁଦ, ଭିଡିଓ ଭାଇରାଲ ପରେ ମିଳୁଛି ପ୍ରଶଂସା। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଗତ 24 ଘଣ୍ଟାରେ 1712 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 22 ଜଣଙ୍କ ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8797କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେପଟେ ବୁଧବାର ସକାଳ ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 71,365 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 1217 ଜଣ ମୃତ୍ୟୁ ରେକର୍ଡ କରାଯାଇଛି। ଓମିକ୍ରନ୍ ଭ୍ୟାରିଏଣ୍ଟ ଆବିଷ୍କୃତ ହେବା ପରଠାରୁ କୋଭିଡ-19 ଜନିତ 5 ଲକ୍ଷ ମୃତ୍ୟୁ ନିମନ୍ତେ ମଙ୍ଗଳବାର ଦିନ ଶୋକ ପ୍ରକାଶ କରି ବିଶ୍ୱବ୍ୟାପୀ 130 ନିୟୁତ ସଂକ୍ରମଣ ମାମଲା ଓ 5 ଲକ୍ଷ ମୃତ୍ୟୁ ରେକର୍ଡ କରାଯାଇଛି। ସୋମବାରରୁ ନିରୁଦ୍ଦିଷ୍ଟ ହୋଇଯାଇଥିବା ଜଣେ 10 ବର୍ଷୀୟା ନାବାଳକର ବିଖଣ୍ଡିତ ମୃତଦେହ ମଙ୍ଗଳବାର ଦିନ କାନପୁର ଅନ୍ତର୍ଗତ ନରୱାଲା ଅଞ୍ଚଳର ଗୋଟିଏ ଫାର୍ମରୁ ଉଦ୍ଧାର କରାଯାଇଛି। ଫରେନ୍ସିକ୍ ବିଶେଷଜ୍ଞମାନେ କହୁଛନ୍ତି ଯେ ପିଲାଟିର ଗୋଟିଏ ଆଖିରେ କଣ୍ଟା ଫୋଡ଼ା ଯାଇଥିବା ପରି ମନେ ହେଉଛି। ତା ମୁହଁରେ ଯେଉଁ ଦାଗ ଦିଶୁଛି, ତାହା ସିଗାରେଟର ଚେଙ୍କ ଚିହ୍ନ। ତା ବେକରେ ଯେଉଁ ଚାପର ଚିହ୍ନ ଦିଶୁଛି, ସେଥିରୁ ଜଣାପଡ଼ୁଛି ଯେ ଆତତାୟୀ ତାକୁ ନିଜ ପାଦରେ ଚାପି ଶ୍ୱାସରୁଦ୍ଧ କରି ହତ୍ୟା କରିଛି। ତେବେ ମାମଲାର ତଦନ୍ତ ଲାଗି ପୋଲିସ କେତେ ଗୁଡ଼ିଏ ଟିମ୍ ସଂଗଠନ କରିଛି। ଇଡି ବିରୋଧରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ଭଳି ଅଭିଯୋଗ ଆଣିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ମହାରାଷ୍ଟ୍ର ସରକାରଙ୍କୁ ଭାଙ୍ଗିବା ପାଇଁ ଇଡିକୁ ଅସ୍ତ୍ର କରାଯାଇଛି। ସରକାର ଭାଙ୍ଗିବା ଦିଗରେ ସହଯୋଗ କରିବାକୁ ଇଡି ତାଙ୍କୁ ବାରମ୍ବାର କହିଥିଲା। ହେଲେ ଏଥିରେ ସେ ରାଜି ନ ହେବାରୁ ଏବେ ଇଡି ତାଙ୍କୁ ଓ ତାଙ୍କ ପରିବାର ସଦସ୍ୟଙ୍କୁ ହଇରାଣ କରୁଛି ବୋଲି ଅଭିଯୋଗ କରିଛନ୍ତି ସଞ୍ଜୟ ରାଉତ। ଏ ସଂକ୍ରାନ୍ତରେ ସେ ଗୋଟିଏ ଚିଠି ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ମଧ୍ୟ ଲେଖିଛନ୍ତି। ଏହି ଚିଠିକୁ ଶ୍ରୀ ରାଉତ ଟ୍ୱିଟରରେ ପୋଷ୍ଟ କରିବା ପରେ ଇଡିର ରାଜନୀତିକରଣ ପ୍ରସଙ୍ଗ ପୁଣି ଜୋର ଧରିଛି। ଅଭିନେତା ସୋନୁ ସୁଦ ନିଜର ସାମାଜିକ କାମ ପାଇଁ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ସୋସିଆଲ ମିଡିଆରେ ନିଜର ସାମାଜିକ କାମ ପାଇଁ ଭିଡିଓ ଭାଇରାଲ ହୋଇଥାଏ। ଠିକ୍ ଏପରି ଏକ କାମ ପାଇଁ ପୁଣି ଥରେ ପ୍ରଶଂସା ସାଉଁଟୁଛନ୍ତି ସୋନୁ ସୁଦ। କାର୍ ଦୁର୍ଘଟଣାରେ ଆହତ ହେଉଥିବା ଯୁବକକୁ କାରରୁ କାଢ଼ି ନିଜ କୋଳରେ ଧରି ଦୌଡ଼ୁଥିବା ନଜର ଆସିଥିଲେ। ଏହାକୁ ତାଙ୍କ ଫ୍ୟାନ୍ ଦେଖି ବହୁତ ପ୍ରଶଂସା କରୁଛନ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।